Hello my dear friends, this is Harekrushna Mallick. ଏଇ ଯେଉଁ ଆଜି ଏଇ ଯେଉଁ କ୍ଲାସ୍ ଆମର ହେବାକୁ ଯାଉଛି, ଇଏ ହିଷ୍ଟ୍ରିର ଫାର୍ଷ୍ଟ ଆମର ଷ୍ଟୋରି ଜୈନ ଧର୍ମ ବିଷୟରେ। କାହିଁକିନା ୟା ପୂର୍ବରୁ ବୋଧେ ଆମେ ହିଷ୍ଟ୍ରିର class long type selection long ଟାଇପ୍ର କରିନାହାନ୍ତି। ସିଲେକ୍ସନ୍ ଲଙ୍ଗ ଟାଇପ୍ର ଏଇଟା ଆମର ଫାର୍ଷ୍ଟ କ୍ଲାସ୍। ଜୈନ ଧର୍ମର ଆମର ଫାର୍ଷ୍ଟ ଷ୍ଟୋରି ଜୈନ ଧର୍ମ ବିଷୟରେ, ଇଣ୍ଟରେଷ୍ଟିଂ ଚାପ୍ଟର, ଇଣ୍ଟରେଷ୍ଟିଂ ଷ୍ଟୋରି। ଯେଉଁ ଜୈନ ଧର୍ମକୁ ପ୍ରତିଷ୍ଠା କରିଥିଲେ ମହାବୀର ଜୈନ, ତାଙ୍କ ବିଷୟରେ ଆମେ ମଧ୍ୟ ତାଙ୍କ ବିଷୟରେ ଦେଖିବା, ମହାବୀର ଜୈନ ବିଷୟରେ, ମହାବୀର ଜୈନଙ୍କ ବିଷୟରେ ଆଉ ତାଙ୍କ ଜୀବନୀ ବିଷୟରେ। ତା ସହିତ ସେ ଜୈନ ଧର୍ମ ପାଇଁ ଯେଉଁ କ'ଣ କ'ଣ ନୀତିବାଣୀ ସବୁ କ'ଣ କ'ଣ କହିଥିଲେ, ଜୈନ ଧର୍ମରେ କ'ଣ କ'ଣ କରାଯିବା ଉଚିତ, କେଉଁ ନୀତିବାଣୀ ସବୁ ଦେଇଥିଲେ, କିଛି ନିୟମ ସେ ଯେଉଁ ଦେଇଥିଲେ, ରୁଲ୍ କିଛି ଦେଇଥିଲେ, ତାଙ୍କ ବିଷୟରେ ମଧ୍ୟ ଆଜି ପଢ଼ିବା। ଏଇ ଲଙ୍ଗ ଟାଇପ୍ ପଢ଼ିବା ଦ୍ୱାରା ଆମର ଏଠି 1 ମାର୍କିଆ ବି କିଛି କ୍ଲିୟର ହେଇଯିବ, 2 ମାର୍କିଆ ବି କିଛି କ୍ଲିୟର ହେଇଯିବ, ତା ସହିତ 3 ମାର୍କିଆ ବି କିଛି କ୍ଲିୟର ହେଇଯିବ, ଆଉ ତା ସହିତ 7.5 ମାର୍କିଆ ଆମ ସିଲେକ୍ସନ୍ ଲଙ୍ଗ ଟାଇପ୍ ବି କ୍ଲିୟର ହେଇଯିବ। ଓକେ, ତ let's begin. ଏଇ ଯେଉଁ ଲଙ୍ଗ ଟାଇପ୍ 2021ର ସିଲେକ୍ସନ୍ ଲଙ୍ଗ ଟାଇପ୍, ଆମର ଫାର୍ଷ୍ଟ ସିଲେକ୍ସନ୍ ଲଙ୍ଗ ଟାଇପ୍ ଆମେ ଆଲୋଚନା କରୁଛନ୍ତି। ଜୈନ ଧର୍ମର ନୀତିବାଣୀ ଆଲୋଚନା କର। କୋଶ୍ଚିନ୍ ଲେଖିନିଅ, ଜୈନ ଧର୍ମର ନୀତିବାଣୀ ଆଲୋଚନା କର। ଆମର 8ଟା ସିଲେକ୍ସନ୍ ଆମେ ଦେଇଛନ୍ତି, ଆମେ ଗୋଟି ଗୋଟି କରିକି ସବୁ ଆଲୋଚନା କରିବା। ତା ଭିତରେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ, ଯେତେ ମାନେ ଯେତେ ହେଇପାରିବ ଆମେ ସବୁ ଆଲୋଚନା କରିବା ବ୍ୟୁରୋ ବହିରୁ। କାହିଁକିନା ମୁଁ ତୁମକୁ କହିଛି ବ୍ୟୁରୋ ବହିରୁ ଆଉ ଅପଡେଟେଡ୍ ଭର୍ସନରେ। ତମେ ଯେଉଁମାନେ ପଢ଼ୁଛ ଲଙ୍ଗ ଟାଇପ୍, ଯେ କୌଣସି ଟ୍ୟୁସନରେ ପଢ଼ୁଥିବ, ସ୍କୁଲରେ ମଧ୍ୟ ସାର୍ କିଛି ଅଛନ୍ତି ଯେଉଁମାନେ ତୁମକୁ ନୋଟ୍ ଦେଉଥିବେ, ସେମାନଙ୍କୁ ମାନେ ହ୍ୟାଟ୍ସଅପ୍। ଏମିତି ବି ସାର୍ ଅଛନ୍ତି କଲେଜରେ ଯେଉଁମାନେ ପିଲାମାନଙ୍କୁ ନିଜେ ତାଙ୍କ ଟାଇମ୍ ବାହାର କରିକି ପିଲାମାନଙ୍କ ପାଇଁ ନୋଟ୍ ବନେଇକି ଦେଉଛନ୍ତି, ସେମାନେ ବେଷ୍ଟ ଟିଚର, ସେଇମାନଙ୍କୁ thanks, ସେଇମାନଙ୍କୁ ହ୍ୟାଟ୍ସଅପ୍, ଟେକ୍ ଏ ବୋ। ଆଉ ସେଇଭଳିଆ କିଛି ନୋଟ୍ ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛି। ପିଲାମାନେ ମୋତେ କହୁଛନ୍ତି, ସାର୍ ଆମ ନୋଟ୍ ଆଉ ଆପଣଙ୍କ ନୋଟ୍ ଭିତରେ ତଫାତ୍ ଦେଖାଯାଉଛି। ତ ସେଇମାନଙ୍କୁ ମୁଁ କହି ରଖୁଛି, ଏବେ ରିସେଣ୍ଟଲି କିଛି ଲେକ୍ଚର ଅଛନ୍ତି, କିଛି ଟିଚର ଅଛନ୍ତି ଯେଉଁମାନେ ଅପଡେଟେଡ୍ ଭର୍ସନରେ ଅଛନ୍ତି, ସେମାନେ ନୋଟ୍କୁ ଅପଡେଟେଡ୍ କରିଛନ୍ତି। କିନ୍ତୁ ଆଉ କିଛି ଟିଚର ଅଛନ୍ତି ଯେଉଁମାନେ ତାଙ୍କ ବେଳେ ସେ ଯାହା ପଢ଼ୁଥିଲେ ସେଇ ନୋଟ୍କୁ ପିଲାମାନଙ୍କୁ ଦେଇ ଦେଉଛନ୍ତି, ଯେଉଁଟାକି ବହୁତ ଓଲ୍ଡ ଭର୍ସନ। ତେଣୁ ଆମକୁ ଅପଡେଟେଡ୍ ଭର୍ସନରେ ଆମକୁ ନୋଟ୍ ଲେଖିବାର ଅଛି। ଓକେ, ଯେମିତି ବର୍ତ୍ତମାନ ସୋସାଇଟିରେ, ବର୍ତ୍ତମାନ ସିଚୁଏସନରେ 4G phone ଆଉ 2G phone, ସରି, ଏବେ ରିସେଣ୍ଟଲି 5G phone ବି ଲଞ୍ଚ କଲାଣି, 5G phone ଆଉ 2G phone. ତ 2G phone ବର୍ତ୍ତମାନ ଆଉ ଚାଲୁନି, ହଁ, 2G ସିମ୍ର ଇଣ୍ଟରନେଟ୍ ବର୍ତ୍ତମାନ ଆଉ ଚାଲୁନି। ବର୍ତ୍ତମାନ 5Gର ସ୍ପିଡ୍ 2G ଠୁ ଅଧିକା। ଓକେ, ତ ସେଇଭଳି ଆମେ ବର୍ତ୍ତମାନ ଅପଡେଟେଡ୍ ଭର୍ସନରେ ଲଙ୍ଗ ଟାଇପ୍ ଦେଖିବା। ଆଉ ଯେଉଁମାନେ ଚାହୁଁଛ ସେମାନେ ବ୍ୟୁରୋ ବହିକୁ ଯାଅ, ବ୍ୟୁରୋ ବହି ଫଲୋ କର, ଓଡ଼ିଶା ବ୍ୟୁରୋ ବହି। ସେ ବ୍ୟୁରୋ ବହିରେ ତମେ ପାଇଯିବ କେମିତି ଲଙ୍ଗ ଟାଇପ୍ କେଉଁ କେଉଁ ଲାଇନ୍ରେ ଲେଖାଯାଇଛି, କେଉଁ କେଉଁ ଲାଇନ୍ରେ, କେଉଁ କେଉଁ ସିଚୁଏସନ୍ରେ, କେଉଁ କେଉଁ ପଏଣ୍ଟରେ, କି କି ପଏଣ୍ଟ ଦେଇକି କିପରି ଲେଖାଯାଇଛି, ଆମକୁ ସେଇଭଳିଆ ଲେଖିତେ ପଡ଼ିବ। ଓକେ, ହଉ ଠିକ୍ ଅଛି, ଲେଟ୍ ଇଟ୍, ଆମେ ଷ୍ଟାର୍ଟ କରିବା। ଜୈନ ଧର୍ମର ନୀତିବାଣୀ ଆଲୋଚନା କର, ଜୈନ ଧର୍ମ ବିଷୟରେ ପଢ଼ିବା, ଜୈନ ଧର୍ମ ବିଷୟରେ ଜାଣିବା। ତା ପୂର୍ବରୁ ଆମେ ଜାଣିଯିବା ଯେ ଏଇ ଯେଉଁ ଧର୍ମ ବିଷୟରେ, ଜୈନ ଧର୍ମ ସୃଷ୍ଟି ହେଲା କେବେ, ତା ପୂର୍ବରୁ କ'ଣ କ'ଣ, ତା ବିଷୟରେ ଟିକେ ଜାଣିଯିବା। ଆମେ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ଭାରତ ହେଉଛି ଏକ କ'ଣ ଏକ ସର୍ବାଧିକ ହିନ୍ଦୁ ରାଷ୍ଟ୍ର, କାହିଁକିନା ଏଠାରେ 80%, 70ରୁ 80% ପାଖାପାଖି ହିନ୍ଦୁ ଦେଖାଯାଆନ୍ତି। କିନ୍ତୁ ଆମ ପଲିଟିକାଲ ସାଇନ୍ସ, ଆମର ଯେଉଁ ସମ୍ବିଧାନ କହୁଛି ଭାରତ ହେଉଛି ଏକ secular country, India is a secular country, ଏହା ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। କିନ୍ତୁ ଏଠି ଧର୍ମ ନିରପେକ୍ଷ ରାଷ୍ଟ୍ର ଥିଲେ ମଧ୍ୟ ଏଠି ଅଧିକାଂଶ 70ରୁ 80%, 70% ପାଖାପାଖି ଦେଖାଯାଆନ୍ତି ହିନ୍ଦୁ। ଏଇ ଯେଉଁ ହିନ୍ଦୁ ଧର୍ମର ମୂଳ ନାମ ଇଏ ଥିଲା ସନାତନ ଧର୍ମ। ଓକେ, ସନାତନ ଧର୍ମ। ତ ସେଇ ସନାତନ ଧର୍ମରେ ଆମର ଯେଉଁ ଚାରୋଟି ଜାତି ଦେଖାଯାଏ, ଚାରୋଟି ଆମର ଯେଉଁ ଭାଗ ଦେଖାଯାଏ, ଗୋଟେ ଆମେ ସବୁ ଜାଣିଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଯେଉଁ ଆମର ଯେଉଁ ବେଦ ଯେଉଁ ସୃଷ୍ଟି କଲେ ଆର୍ଯ୍ୟମାନେ ଯେଉଁ ବେଦ ସୃଷ୍ଟି କଲେ, ସେ ବେଦରେ ଲେଖାଯାଇଥିଲା ଯେ କର୍ମ ଅନୁଯାୟୀ ଜାତି ସୃଷ୍ଟି ହେବ। କର୍ମ ଅନୁଯାୟୀ ଯିଏ ଯେଉଁ କର୍ମ କରିବ ସେଇ ଅନୁସାରେ ସେ ସେଇ ଭାଗ ଭିତରେ ଯିବ। ଯଦି ଯିଏ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲା ତାକୁ ଆମେ ବ୍ରାହ୍ମଣ ଜାତିରେ ଆମେ ତାକୁ ଭାଗ କରିବା। ଯଦି ଜଣେ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖିଲା ତାକୁ ଆମେ କ୍ଷତ୍ରିୟ ବୋଲି ଗଣନା କରିବା। ଯଦି ଯିଏ ବେପାର ବାଣିଜ୍ୟ ଏକୁ ସବୁ କାରବାର ବ୍ୟବସାୟ କଲା ତାକୁ ଆମେ ବୈଶ୍ୟ ଭିତରେ ଅନ୍ତର୍ଭୁକ୍ତ କରିବା। ଆଉ ଯଦି ଯିଏ ସମସ୍ତଙ୍କର ସେବା କଲା ତାକୁ ଆମେ ଶୂଦ୍ର ବୋଲି କହିବା। ଏଇଟା ଥିଲା ଆମର କାର୍ଯ୍ୟ ଅନୁଯାୟୀ ବିଭାଗୀକରଣ, ଯେଉଁଟା ବେଦରେ କରାଯାଇଥିଲା, ଆର୍ଯ୍ୟମାନେ କରିଥିଲେ। ଆର୍ଯ୍ୟମାନେ ବେଦରେ କାର୍ଯ୍ୟ ଅନୁଯାୟୀ, କର୍ମ ଅନୁଯାୟୀ ବିଭାଗୀକରଣ କରିଥିଲେ। ଆମେ ଋକ୍ ବୈଦିକ ପଢ଼ିବା ଯେ ଆର୍ଯ୍ୟମାନେ ବେଦରେ ଆମର ଯେଉଁ ଆର୍ଯ୍ୟମାନ, ଆମର ଯେଉଁ କ'ଣ ଆର୍ଯ୍ୟମାନଙ୍କର ଗ୍ରନ୍ଥ, ଧର୍ମଗ୍ରନ୍ଥ ହେଉଛି ବେଦ ବା ଆର୍ଯ୍ୟମାନଙ୍କର ମୂଳ ଗ୍ରନ୍ଥ ହେଉଛି ବେଦ। ସେଇ ବେଦରେ ଲେଖାଯାଇଥିଲା କାର୍ଯ୍ୟ ଅନୁଯାୟୀ ବିଭାଗୀକରଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। କିନ୍ତୁ କ'ଣ କରାଗଲା? ଇଏ ଥିଲା ଏଇ ଯେଉଁ ଧୀରେ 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 ଲୋକମାନଙ୍କର ମେଣ୍ଟାଲିଟି, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ଇଏ କ'ଣ କଲା ନା ତାକୁ ବାଉଣ୍ଡ କରିଦେଲା, କମ୍ପଲସରି କରିଦେଲା। ଫର ଏକ୍ଜାମ୍ପଲ ଯେ କ'ଣ ନା ପରବର୍ତ୍ତୀ ବୈଦିକ ଯୁଗ ସମୟରେ, ଋକ୍ ବୈଦିକ ପରେ ଯେତେବେଳେ ବେଦ ସୃଷ୍ଟି ହେଲା, ତାପରେ ପରବର୍ତ୍ତୀ ବୈଦିକ ସମୟରେ କ'ଣ କରାଗଲା? ପରବର୍ତ୍ତୀ ବୈଦିକ ଯୁଗରେ ଯେ ଏକୁ କରିଦିଆଗଲା କମ୍ପଲସରି କରିଦିଆଗଲା, ପରମାନେଣ୍ଟ କରିଦିଆଗଲା। ତାମାନେ ଆଗରୁ ଥିଲା ଯେ ଲୋକମାନେ ଯିଏ ଯେଉଁ କାମ କରିବ ସେଇ ଅନୁସାରେ ତା ଜାତି କରାଯିବ। ଯଦି ସେ ଭଗବାନଙ୍କୁ ପୂଜା କରୁଛି, ଭଗବାନଙ୍କ ଅର୍ଚ୍ଚନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି, ତେବେ ସେ ବ୍ରାହ୍ମଣ ଗୋଷ୍ଠୀରେ ଯିବ। କିନ୍ତୁ ତାକୁ ପରମାନେଣ୍ଟ କରିଦିଆଗଲା। କ'ଣ କରିଦିଆଗଲା? ଯଦି ସିଏ ବ୍ରାହ୍ମଣ ଅଛି, ଯଦି ଗୋଟେ ମନୁଷ୍ୟ ବ୍ରାହ୍ମଣ ଅଛି, ତା ପୁଅ, ତା ପୁଅ, ତା ପୁଅ, ଏ ସମସ୍ତେ ବ୍ରାହ୍ମଣ ଗୋଷ୍ଠୀରେ ଯିବେ। ଯଦି ଗୋଟେ ମନୁଷ୍ୟ କ୍ଷତ୍ରିୟ ଅଛି, ତା ପୁଅ, ତା ପୁଅ, ତା ପୁଅ, ଏ ସମସ୍ତେ କ୍ଷତ୍ରିୟ ଗୋଷ୍ଠୀରେ ଯିବେ। ଏଭଳିଆ କରିକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରକୁ ପରମାନେଣ୍ଟ କରିଦିଆଗଲା। ପରମାନେଣ୍ଟ କାଷ୍ଟ ସିଷ୍ଟମ, ଗୋଟେ କାଷ୍ଟ ସିଷ୍ଟମ, ଜାତି ପ୍ରଥା ସୃଷ୍ଟି ହେଲା। ପରବର୍ତ୍ତୀ ବୈଦିକ ଯୁଗ ସମୟରେ ଜାତି ପ୍ରଥା ସୃଷ୍ଟି ହେଲା। ତା ପୂର୍ବରୁ ଜାତି ପ୍ରଥା ନଥିଲା। ତା ପୂର୍ବରୁ ଥିଲା କାର୍ଯ୍ୟ ଅନୁଯାୟୀ। ଯେତେବେଳେ ବେଦ ତିଆରି କରାଗଲା, ବେଦର ମଧ୍ୟ ସେୟା ଲେଖାଗଲା ଯେ ସମସ୍ତେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କ'ଣ ନା ଏ ସମସ୍ତେ ମୋର ପିଲା, ଏ ସମସ୍ତଙ୍କୁ ମୁଁ ତିଆରି କରିଛି। ଯଦି ଏ ସମସ୍ତଙ୍କୁ ମୁଁ ତିଆରି କରିଛି, ତାଙ୍କ ଭିତରେ ଭାଗ ଭାଗ ମୁଁ କାହିଁକି କରିବି? ତାଙ୍କ ଭିତରେ ମୁଁ କ'ଣ ଭାଗ ଭାଗ କରିବି? ଇଏ ମୋତେ ପୂଜା କରୁଛି ବୋଲି ମୁଁ ଅଧିକ ଭଲ ପାଇବି, ସିଏ ସମସ୍ତଙ୍କର ଲୋକମାନଙ୍କର ସେବା କରୁଛି ବୋଲି ତାକୁ ମୁଁ କମ୍ ଭଲ ପାଇବି? ନା, ସେମିତି ନୁହେଁ। ସ୍ୱାମୀ ବିବେକାନନ୍ଦ କହିଥିଲେ କି ମାନବ ସେବା ହିଁ ମାଧବ ସେବା। ଯେତେବେଳେ ମଣିଷମାନଙ୍କର ସେବା କରୁଛ, ସେଇଟା ଭଗବାନଙ୍କର ସେବା। ତେଣୁ ଭଗବାନ ଏମିତି ଜାତି ପ୍ରଥା କରିନାହାନ୍ତି। ଆମେ ଜାତି ପ୍ରଥା ଆମେ ମନୁଷ୍ୟମାନେ କରିଛନ୍ତି। ଏଇ ଯେଉଁ ଉଚ୍ଚ ଗୋଷ୍ଠୀର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ପ୍ରାଧାନ୍ୟର ଯେଉଁ ଲୋକମାନେ ଅଛନ୍ତି, ସେଇମାନେ ଏଇ ଯେଉଁ ଜାତି ପ୍ରଥା ସୃଷ୍ଟି କରିଛନ୍ତି। ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ସେଇମାନଙ୍କର। ତେଣୁ ଲେଟ୍ ଇଟ୍। ତ ଆମେ ଆସିବା ଯେ ଏଇ ଯେଉଁ ଧର୍ମ ବ୍ୟବସ୍ଥା ଯେତେବେଳେ ହେଲା, ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଲା, ସେତେବେଳେ ନା ଦୁଇଟି ଧର୍ମ ସୃଷ୍ଟି ହେଲା। ଷଷ୍ଠ ଶତାବ୍ଦୀ ସମୟ କଥା ମୁଁ ତୁମକୁ କହୁଛି। କେଉଁ ଶତାବ୍ଦୀ? ଷଷ୍ଠ ଶତାବ୍ଦୀ ସମୟରେ। କାହିଁକିନା ଏଇ ଷଷ୍ଠ ଶତାବ୍ଦୀ ଧର୍ମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରେ। ଷଷ୍ଠ ଶତାବ୍ଦୀ ଧର୍ମ ପାଇଁ, ଧର୍ମ ସୃଷ୍ଟି ପାଇଁ ଇମ୍ପୋର୍ଟାଣ୍ଟ ଭୂମିକା ଗ୍ରହଣ କରେ, ସନାତନ ଧର୍ମ ପାଇଁ ସ୍ପେଶାଲି, ଅନ୍ୟ ଧର୍ମ ପାଇଁ ସ୍ପେଶାଲି। ଷଷ୍ଠ ଶତାବ୍ଦୀରେ କ'ଣ ହେଲା ନା ଦୁଇ ଜଣ ବ୍ୟକ୍ତି, ମନେ ରଖ, ଦୁଇଟି ଧର୍ମ ସୃଷ୍ଟି କଲେ। ଗୋଟେ ହେଲା ମହାବୀର ଜୈନ ସୃଷ୍ଟି କଲେ। ମହାବୀର ଜୈନ ଜୈନ ଧର୍ମର ପ୍ରବକ୍ତା ଥିଲେ, ଜୈନ ଧର୍ମକୁ ବଢ଼େଇ ଚାଲିଲେ। ଆଉ ଯେଉଁ ଗୌତମ ବୁଦ୍ଧ ଥିଲେ, ସେ ବୌଦ୍ଧ ଧର୍ମକୁ ବଢ଼େଇ ଚାଲିଲେ। କେଉଁ ଶତାବ୍ଦୀରେ? ଷଷ୍ଠ ଶତାବ୍ଦୀରେ। ଷଷ୍ଠ ଶତାବ୍ଦୀରେ କ'ଣ ହେଲା? ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ, ଶୂଦ୍ରମାନଙ୍କୁ ଅତ୍ୟଧିକ ଅତ୍ୟାଚାର, ସମାଜରେ ଯେଉଁ ପୂଜା ପଦ୍ଧତି, ସମାଜରେ ଯେଉଁ ପୂଜା ପଦ୍ଧତିର ଅତ୍ୟଧିକ ରଞ୍ଜନ, ଏସବୁ ଅତ୍ୟଧିକ ଅତିରଞ୍ଜିତ କରିକି ପୂଜା ପଦ୍ଧତି କରାଯିବା, ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବା। ତା ଦ୍ୱାରା କ'ଣ ହେଲା ନା ଦୁଇ ଜଣ କିଏ ନା ଏଇ ଯେଉଁ ମହାବୀର ଜୈନ ଆଉ ଗୌତମ ବୁଦ୍ଧ, ଏଇ ଦୁଇ ଜଣ କ'ଣ କଲେ ନା ଦୁଇଟି ଧର୍ମ, ମହାବୀର ଜୈନଙ୍କର ଜୈନ ଧର୍ମ, ଗୌତମ ବୁଦ୍ଧଙ୍କର ବୌଦ୍ଧ ଧର୍ମ, ଏ ଦୁଇଟି ଧର୍ମକୁ ସେମାନେ କ'ଣ କଲେ ନା ପ୍ରଚାର ପ୍ରସାର କଲେ। ଲୋକମାନଙ୍କ ପାଖକୁ ଗଲେ ଯେ କହିଲେ ଯେ ଆମେ ଭଗବାନ ବା ମୂର୍ତ୍ତି ପୂଜାକୁ ନ କରି ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। ଯେଉଁ ଲୋକମାନେ ଅଛନ୍ତି, ସେ ଲୋକମାନଙ୍କୁ ହେଲ୍ପ କରିବା ଦରକାର, ଲୋକମାନଙ୍କୁ ସାହାଯ୍ୟ କରିବା ଦରକାର। ଏଇ ଯେଉଁ ପ୍ରଚାର ଇଏ କଲେ ନା ମହାବୀର ଜୈନ ଆଉ ଗୌତମ ବୁଦ୍ଧ ଯେଉଁ ଶୂଦ୍ରମାନଙ୍କୁ ଯେଉଁ ଅତ୍ୟାଚାର ହେଉଥିଲା, ସେ ଶୂଦ୍ରମାନଙ୍କ ସପୋର୍ଟରେ ଥିଲେ, ଶୂଦ୍ରମାନଙ୍କୁ ସାହାଯ୍ୟ କରୁଥିଲେ, ହେଲ୍ପ କରୁଥିଲେ। କହୁଥିଲେ ଏଇମାନଙ୍କୁ ବି ଭଗବାନ ତିଆରି କରିଛନ୍ତି, ତେଣୁ ଏମାନଙ୍କୁ ଆମେ ଅତ୍ୟାଚାର କରିବାନି, ଏଇମାନଙ୍କ ପ୍ରତି ଆମେ ନିଷ୍ଠୁର ଭାବ ହେବାନି, ଏମାନଙ୍କୁ ଆମେ ସାହାଯ୍ୟ କରିବା, ହେଲ୍ପ କରିବା। ତ ସେଇ ତାଙ୍କ ଭିତରୁ ଆମେ ଆଜି ପଢ଼ିବାକୁ ଯିବା, ଆମେ ଆଜି ପଢ଼ିବା ଜୈନ ଧର୍ମ। ଷଷ୍ଠ ଶତାବ୍ଦୀରେ ସୃଷ୍ଟି ହୋଇଥିବା ଜୈନ ଧର୍ମ। ଜୈନ ଧର୍ମକୁ କିଏ ସୃଷ୍ଟି କରିଥିଲେ? ଜୈନ ଧର୍ମକୁ ବଢ଼େଇଲେ କିଏ? ଜୈନ ଧର୍ମ ଆଜି ଯେଉଁ ପୃଥିବୀରେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଆମ ଯେଉଁ ନେପାଳ, ଭୁଟାନ, ଚାଇନା, ଏସବୁଟି ପୁରା ହୋଲ୍ କଣ୍ଟ୍ରି ଜୈନ ଧର୍ମ ଆଉ ବୌଦ୍ଧ ଧର୍ମ। ତେଣୁ ତାକୁ ସବୁ ସୃଷ୍ଟି କରିଥିଲେ କିଏ? ତାଙ୍କର ମୂଳ କିଏ ଥିଲେ? ଓକେ, ତ ଆମେ ସେଇ ଦେଖିବା, ସେ ଯେଉଁ ଜୈନ ଧର୍ମକୁ ପ୍ରଥମେ ଯିଏ ଆରମ୍ଭ କରିଥିଲେ, ତାଙ୍କ ନାଁ ଥିଲା ଋଷଭନାଥ। ତାଙ୍କ ନାଁ କ'ଣ ଥିଲା? ଋଷଭନାଥ। ଯିଏ ଜୈନ ଧର୍ମକୁ ପ୍ରଥମେ, ତମେ କହିବ ସାର୍, ଜୈନ ଧର୍ମକୁ ତ ପ୍ରଥମେ ଋଷଭନାଥ କରିଥିଲେ, କିନ୍ତୁ ଆମେ ଜୈନ ଧର୍ମର ମୁଖ୍ୟ ପ୍ରବକ୍ତା କାହିଁକି ମହାବୀର ଜୈନଙ୍କୁ କହୁଛନ୍ତି? ଜୈନ ଧର୍ମର ମୁଖ୍ୟ ପ୍ରବକ୍ତା ମହାବୀର ଜୈନଙ୍କୁ ଏଇଥିପାଇଁ କହୁଛନ୍ତି, ଆମେ ଧୀରେ ଧୀରେ ଯେତେ ପଢ଼ି ପଢ଼ି ଯିବା ଭିତରକୁ, ସେତେ ଆମେ ଇନ୍ ଡିଟେଲ୍ କ୍ଲିୟର ହେବା କାହିଁକି ତାଙ୍କୁ ମୁଖ୍ୟ ପ୍ରବକ୍ତା କୁହାଯାଏ ଯେ ମହାବୀର ଜୈନଙ୍କୁ, ଋଷଭନାଥକୁ କାହିଁକି କୁହାଯାଏନି। ଆମେ ଯେତେ ପଢ଼ିବା ଧୀରେ ଧୀରେ କ୍ଲିୟର ହେବା। ଏ ଯେଉଁ ଋଷଭନାଥ ଥିଲେ, ଇଏ ଜୈନ ଧର୍ମର ପ୍ରଥମ ପ୍ରବକ୍ତା ଥିଲେ। ତାକୁ କୁହାଯାଏ ପ୍ରଥମ ତୀର୍ଥଙ୍କର। ତାଙ୍କୁ କ'ଣ ବୋଲି କୁହାଯାଏ ଯେ ପ୍ରଥମ ତୀର୍ଥଙ୍କର।
ଦେଖ, ଇଜି ଷ୍ଟୋରି। ତମେ ଜେଜେଙ୍କ ପାଖରୁ, ତମ ମାଙ୍କ ପାଖରୁ, ଜେଜେମାଙ୍କ ପାଖରୁ, ଜେଜେଙ୍କ ପାଖରୁ, ଅଜା ଆଈଙ୍କ ପାଖରୁ ତମେ ସବୁ ଷ୍ଟୋରି ଶୁଣ। ଏ ଷ୍ଟୋରି ଆମକୁ ବହୁତ ମଜା ଲାଗିବ, ଆମେ ଏ ଷ୍ଟୋରିକୁ ଶୁଣିବା ବି। ଦେଖ, ଜେଜେ ଅଜା ଆଈଙ୍କ ପାଖରୁ ଷ୍ଟୋରି ଶୁଣିଲେ ଆମେ କିଛି ଶିଖିଥାନ୍ତି, କିନ୍ତୁ ଏ ଷ୍ଟୋରି ଶୁଣିନେ ଆମେ କିଛି ଶିଖିବା ବି, ତା ସହିତ ଆମକୁ ଏକ୍ଜାମରେ 10-15 ମାର୍କ ମିଳିଯିବ ବି, ମାର୍କ ବି ମିଳିଯିବ ଆମକୁ ଏକ୍ଜାମରେ। ତେଣୁ କେୟାରଫୁଲି ଶୁଣ, ବହୁତ ଇଜି ଷ୍ଟୋରି ଆଉ ବହୁତ ମଜା ବି ଲାଗିବାର ଷ୍ଟୋରି। ତେଣୁ ଏଇ ଯେଉଁ ଜୈନ ଧର୍ମକୁ ସୃଷ୍ଟି କରିଥିଲେ କିଏ? ପ୍ରଥମେ ତାର ପ୍ରବକ୍ତା ଥିଲେ କିଏ? ଋଷଭନାଥ। ସେ ଯେଉଁ ପ୍ରଥମ ପ୍ରବକ୍ତାଙ୍କୁ କୁହାଯାଏ ତୀର୍ଥଙ୍କର। ପ୍ରଥମ ତୀର୍ଥଙ୍କର କିଏ ଥିଲେ ଜୈନ ଧର୍ମର? ଋଷଭନାଥ। ତେଣୁ ଜୈନ ଧର୍ମର ଋଷଭନାଥଙ୍କ ପରେ ଋଷଭନାଥ ଜୈନ ଧର୍ମକୁ ତିଆରି କରିଥିଲେ। କହିବ ସାର୍, ଋଷଭନାଥ ଦେଖିଲେ କି ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଲା, ପୂଜା ପଦ୍ଧତି, ଯେଉଁ ପୂଜା ପଦ୍ଧତି ଇଏ ଅତ୍ୟଧିକ ରଞ୍ଜିତ କରିକି ପୂଜା କଲେ, ମନ ଭିତରେ ଭକ୍ତି କମିଲା, କିନ୍ତୁ ଲୋକମାନଙ୍କ ପ୍ରତି ଘୃଣାଭାବ ବଢ଼ିଲା। ନିଜ ମନ ଭିତରେ ଭଗବାନଙ୍କ ପ୍ରତି ଭକ୍ତି କମିଲା, ଶୂଦ୍ରମାନଙ୍କ ପ୍ରତି ଭେଦଭାବ, ଘୃଣାଭାବ ବଢ଼ିଲା। ଯଦି ଆମେ ଅନ୍ୟ କୌଣସି ମଣିଷକୁ ଘୃଣା କରିକି ଭଗବାନଙ୍କୁ ପୂଜା କରିବା, ତେବେ ଭଗବାନ ଆମ କଥା ଶୁଣିବେ କି? ନୋ, ଶୁଣିବେନି। ଭଗବାନ ଯଦି ଭଗବାନଙ୍କୁ ଆମେ ଭକ୍ତି କରିବା କିନ୍ତୁ ଅନ୍ୟ ଲୋକମାନଙ୍କୁ ଘୃଣା କରିକି, ତେଣୁ ଭଗବାନ ଦେଖିବେ ଯେ ୟା ଭିତରେ ତ ଅନ୍ୟମାନଙ୍କ ପ୍ରତି ଘୃଣା ଅଛି, ମୁଁ ବି ଅନ୍ୟ ଲୋକମାନଙ୍କର ଅଛି ନା। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଭଗବାନ କହିଛନ୍ତି ମୁଁ ସବୁଆଡ଼େ ଅଛି, ଚାରିଆଡ଼େ ଅଛି। ତମେ ହିରଣ୍ୟକଶ୍ୟପର କାହାଣୀ ବି ଶୁଣିଥିବ। ସେଠି ମଧ୍ୟ ତା ପୁଅକୁ ଯେତେବେଳେ ତା ବାପା ପଚାରିଛି କୋଉଠି ଭଗବାନ ଅଛନ୍ତି, ସେ କହିଲେ ଭଗବାନ ଚାରିଆଡ଼େ ଅଛି, କାନ୍ଥକୁ ପିଟିକି ଭାଙ୍ଗିଛି, ସେଠୁ ବରା ଅବତାରରେ ବାହାରିଛନ୍ତି, ତା ଛାତିକି ଚିରିଛନ୍ତି, ହଁ କି ନା? ତ ଭଗବାନ ସବୁଠି ଅଛି। ତେଣୁ ତାହେଲେ ଆମେ କ'ଣ ଦେଖିଲେ ନା, ଏଇ ଯେଉଁ ଋଷଭନାଥ କ'ଣ କଲେ? କହିଲେ ଶୂଦ୍ରମାନଙ୍କୁ ଭଲ ପାଅ, ତାଙ୍କୁ ସ୍ନେହ କର, ଆଉ ତମେ ଯେଉଁ ଏତେ ଅତ୍ୟଧିକ ପୂଜା ପଦ୍ଧତି ଏତେ କିଛି କରିବା ଦରକାର ନାହିଁ, ଭଗବାନଙ୍କୁ ଭକ୍ତି କର ମନ ଭିତରୁ, ଏତିକି ଦରକାର। ଭଗବାନଙ୍କୁ ମନ ଭିତରୁ ଭକ୍ତି କର, ଏତିକି ଦରକାର। ଋଷଭନାଥ ଯିଏ ପ୍ରଥମ ତୀର୍ଥଙ୍କର ଥିଲେ ଜୈନ ଧର୍ମ, ସିଏ କଥା କହିଲେ। ତାଙ୍କ ପରେ 22 ଜଣ, ତାଙ୍କ ପରେ ଆହୁରି 22 ଜଣ ତୀର୍ଥଙ୍କର ଆସିଲେ, ଯେଉଁଟାକି ତମ ବହିରେ 22 ଜଣଙ୍କ ନାଁ ଦେଇନି, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ତମେ ଟ୍ରାଏ କରିବ ଜାଣିବା ପାଇଁ। ଓକେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତମ ବହିରେ ଦେଇନି। ତମ ବହିରେ ଏକାଥରେ ଡାଇରେକ୍ଟ 23ତମ ତୀର୍ଥଙ୍କର ଦେଇଛି ନା। 23ତମ ତୀର୍ଥଙ୍କର କିଏ ଥିଲେ? ଋଷଭନାଥଙ୍କ ପରେ ପାର୍ଶ୍ୱନାଥ। ଋଷଭନାଥଙ୍କ ପରେ 23ତମ ତୀର୍ଥଙ୍କର ଥିଲେ କିଏ? ପାର୍ଶ୍ୱନାଥ। ପାର୍ଶ୍ୱନାଥ ମଧ୍ୟ ଜୈନ ଧର୍ମର ପ୍ରବକ୍ତା ଥିଲେ, ଜୈନ ଧର୍ମକୁ ପ୍ରଚାର କରିଥିଲେ, ଜୈନ ଧର୍ମକୁ ପ୍ରଚାର ପ୍ରସାର କରିଥିଲେ ପାର୍ଶ୍ୱନାଥ। କିନ୍ତୁ ଏଇ ଯେଉଁ ଋଷଭନାଥ ଆଉ ପାର୍ଶ୍ୱନାଥ, ଏ ଦୁଇ ଜଣ ଜୈନ ଧର୍ମକୁ ଏତେ ପ୍ରଚାର ପ୍ରସାର କରିପାରିଲେ ନାହିଁ, ଏତେ ପ୍ରଚାର ପ୍ରସାର କରିପାରିଲେନି, ଏତେ ପବ୍ଲିଶ କରିପାରିଲେନି, ଏତେ ମାନେ ସବୁ ଲୋକ ତାଙ୍କ ଦ୍ୱାରା ଏତେ ଲୋକ ଜାଣିନଥିଲେ ଜୈନ ଧର୍ମକୁ। କିନ୍ତୁ ଏଇ ଯେଉଁ ମହାବୀର ଜୈନ ଆସିଲେ 24ତମ ତୀର୍ଥଙ୍କର, ମନେ ରଖ କୋଶ୍ଚିନ୍ ପଡ଼ିଯାଏ ଯେ ମହାବୀର ଜୈନ କେତେତମ ତୀର୍ଥଙ୍କର ଥିଲେ? ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ ମହାବୀର ଜୈନ। ଏମିତି ବି କୋଶ୍ଚିନ୍ ପଳେଇ ଆସେ, ମହାବୀର ଜୈନଙ୍କୁ ଜୈନ ଧର୍ମର 24ତମ ତୀର୍ଥଙ୍କର କୁହାଯାଏ। 23ତମ ତୀର୍ଥଙ୍କର ଥିଲେ ପାର୍ଶ୍ୱନାଥ। ଆଉ ଯେଉଁମାନେ ଓଲ୍ଡ ବୁକ୍ ୟୁଜ୍ କରୁଛ, ସେ ବୁକ୍ରେ ଗୋଟେ ଅଛି, 22ତମ ତୀର୍ଥଙ୍କର ଥିଲେ ନେମିନାଥ। 22ତମ ତୀର୍ଥଙ୍କର ଥିଲେ ନେମିନାଥ। ଏଇଟା ଏକ୍ସଟ୍ରା ଗୋଟେ, ତମ ବହି ଦେଖିବ ଓଲ୍ଡ ବହିରେ ଗୋଟେ ଏକ୍ସଟ୍ରା ଦେଇଛି 22ତମ। କିନ୍ତୁ ବାକି ଯେଉଁ 2ରୁ 21 ଏମାନଙ୍କ ନାଁ କୌଣସି ବି କେଉଁଠି ଆମ ବୁକ୍ରେ, +2 ବୁକ୍ରେ, ହିଷ୍ଟ୍ରି ବୁକ୍ରେ କେଉଁଠି ବି ନାହିଁ। ତେଣୁ ଏତିକି ନାଁ ମନେ ରଖ। ପ୍ରଥମ ତୀର୍ଥଙ୍କର ଥିଲେ ଜୈନ ଧର୍ମର ଋଷଭନାଥ, ଦ୍ୱିତୀୟ ତୀର୍ଥଙ୍କରଙ୍କ ନାଁ ନାହିଁ, 21ତମ ତୀର୍ଥଙ୍କରଙ୍କ ନାଁ ନାହିଁ, ତା ଭିତରେ ଯେତିକି କାହାର ବି ନାଁ ନାହିଁ। 22ତମ ତୀର୍ଥଙ୍କରଙ୍କ ନାଁ ହେଉଛି ନେମିନାଥ, 23ତମ ତୀର୍ଥଙ୍କରଙ୍କ ନାଁ ହେଉଛି ପାର୍ଶ୍ୱନାଥ, ଆଉ 24ତମ ତୀର୍ଥଙ୍କର ଥିଲେ ଜୈନ ଧର୍ମର କିଏ? ମହାବୀର ଜୈନ। 24ତମ ତୀର୍ଥଙ୍କର ଜୈନ ଧର୍ମର ଥିଲେ ମହାବୀର ଜୈନ। ଏଇ ଯେଉଁ ମହାବୀର ଜୈନଙ୍କ ବିଷୟରେ ଆଜି ଆମେ ପଢ଼ିବା, କାହିଁକି ନା ମହାବୀର ଜୈନ ଥିଲେ ଜୈନ ଧର୍ମର ହିରୋ। ମହାବୀର ଜୈନ ଥିଲେ ଜୈନ ଧର୍ମର ହିରୋ। ତାହେଲେ ଜୈନ ଧର୍ମକୁ ଏଇ ଯେଉଁ ମହାବୀର ଜୈନ ଜୈନ ଧର୍ମକୁ ଏତେ ପ୍ରଚାର ପ୍ରସାର କଲେ, ଚାରିଆଡ଼େ ପ୍ରଚାର ପ୍ରସାର କଲେ ଜୈନ ଧର୍ମକୁ। କିଏ? ମହାବୀର ଜୈନ। ସବୁଆଡ଼େ ମହାବୀର ଜୈନ ସବୁଆଡ଼େ ଏଇ ଯେଉଁ ଜୈନ ଧର୍ମକୁ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ଯାଏ କାହାକୁ? ମହାବୀର ଜୈନକୁ। ଆଜି ଆମେ ସେଇ ମହାବୀର ଜୈନଙ୍କ ବିଷୟରେ ପଢ଼ିବା। ମହାବୀର ଜୈନ ଯିଏ ଷଷ୍ଠ ଶତାବ୍ଦୀରେ ଜୈନ ଧର୍ମ ପ୍ରତିଷ୍ଠା କରିଥିଲେ, ତାଙ୍କ ବିଷୟରେ ଆଜି ପଢ଼ିବା। ଦେଖ, ଆମେ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି ଯେ ତମେ ଲେଖିବ କ'ଣ। ଏଇ ଯେଉଁ ଲଙ୍ଗ ଟାଇପ୍ ଯଦି ପଡ଼ିଲା ଜୈନ ଧର୍ମର ନୀତିବାଣୀ ଆଲୋଚନା କର, ଲଙ୍ଗ ଟାଇପ୍ରେ ଲେଖିବ କ'ଣ? ଲଙ୍ଗ ଟାଇପ୍ରେ ପ୍ରଥମେ ଉପକ୍ରମ ଲେଖିଦେଲ, ଫାଷ୍ଟ ଇଣ୍ଟ୍ରୋ, ଦେନ୍ ମହାବୀର ଜୈନଙ୍କ ଜୀବନୀ, ଯେଉଁଟା ମୁଁ ଏବେ ପଢ଼େଇବି, ଏବେ ଯେଉଁଟା ପଢ଼େଇବି ସେଟା ଲେଖିବ ମହାବୀର ଜୈନଙ୍କ ଜୀବନୀ। ତା ପୂର୍ବରୁ ମୁଁ ତୁମକୁ ଯାହା ଯାହା କହିଲି, କେତେତମ ତୀର୍ଥଙ୍କର କ'ଣ କ'ଣ ସବୁ ଇଣ୍ଟ୍ରୋରେ ଲେଖିଦେବ, ଇଣ୍ଟ୍ରୋରେ ଲେଖିନେବ। ଇଏ ଗଲା ଇଣ୍ଟ୍ରୋରେ। ଇଣ୍ଟ୍ରୋ ପରେ ମହାବୀର ଜୈନଙ୍କ ଜୀବନୀରେ ମୁଁ ଏବେ ଯାହା ପଢ଼େଇବି ତାକୁ ଲେଖିବ। ତାପରେ ମହାବୀର ଜୈନଙ୍କ ନୀତିବାଣୀ। ନୀତିବାଣୀ ଭିତରେ ମହାବୀର ଜୈନ କ'ଣ କ'ଣ ନୀତିବାଣୀ ଦେଇଥିଲେ? ପଞ୍ଚ ମହାବ୍ରତ, ଅହିଂସା, ଈଶ୍ୱର ତତ୍ତ୍ୱ, ଜୈବ ତତ୍ତ୍ୱ ଆଉ ତ୍ରିରତ୍ନ। ଏକୁ ମଧ୍ୟ ଆମେ ଦେଖିବା ମହାବୀର ଜୈନଙ୍କ ଜୀବନୀରେ, ନୀତିବାଣୀରେ ସେ ମହାବୀର ଜୈନ କ'ଣ କ'ଣ ନୀତିବାଣୀ ଦେଇଥିଲେ, ଯେ ଜୈନ ଧର୍ମରେ କେଉଁ କେଉଁ ନିୟମ ମାନିବାକୁ ପଡ଼ିବ ଆମକୁ। ସବୁ ଧର୍ମରେ କିଛି ନିୟମ କାନୁନ ଅଛି ନା ନାହିଁ? ସବୁ ଧର୍ମରେ କିଛି ନା କିଛି ନିୟମ ଅଛି। ତେଣୁ ସେ ଧର୍ମରେ, ଜୈନ ଧର୍ମରେ କ'ଣ କ'ଣ ନିୟମ ମାନିବା ତାକୁ ମଧ୍ୟ ମହାବୀର ଜୈନ ଦେଇଥିଲେ। ତାପରେ ମହାବୀର ଜୈନଙ୍କର ଧର୍ମ ଓ ସମାଜ ସଂସ୍କାର ନୀତି।
ମହାବୀର ଜୈନ ଚାହୁଁଥିଲେ ଯେ ଏଇ ଯେଉଁ ସମାଜରେ ଯେଉଁ କିଛି ଭୁଲ ଭାଲ ରୁଲ୍ ଅଛି, ଲୋକମାନେ କିଛି ଭୁଲ ମେଣ୍ଟାଲିଟିକୁ ନେଇକି ଏପର୍ଯ୍ୟନ୍ତ ବଞ୍ଚୁଛନ୍ତି, ସେଇଟାକୁ ସେ ଚାହୁଁଥିଲେ ତାକୁ କରେକ୍ସନ୍ କରିବା ପାଇଁ, ଭ୍ରମ ସଂଶୋଧନ କରିବା ପାଇଁ। ଦେନ୍ ଆଉ ଏଇ ଯେଉଁ ମହାବୀର ଜୈନଙ୍କର ଯେଉଁ ଜୈନ ଧର୍ମର ପ୍ରଭାବ ଆମ କୋଉଠି ନା ଭାରତରେ କିପରି ପଡ଼ିଥିଲା, ଭାରତରେ ଜୈନ ଧର୍ମର ପ୍ରଭାବ କିପରି ପଡ଼ିଥିଲା, ସେଟା ବି ମଧ୍ୟ ଆମେ ଦେଖିବା। ଇଏ ଥିଲା ଆମେ ଲଙ୍ଗ ଟାଇପ୍ ଲେଖିବାର ଇଏ ଥିଲା ତାର ଫର୍ମାଟ୍। ଲଙ୍ଗ ଟାଇପ୍ ଲେଖିବାର ଇଏ ହେଲା ଫର୍ମାଟ୍। ତ ଏ ଫର୍ମାଟ୍ ତୁମକୁ କହିଦେଲି, ତୁମକୁ ମୁଁ ବାରମ୍ବାର ଲଙ୍ଗ ଟାଇପ୍ର ଫର୍ମାଟ୍ ମୁଁ ଆଗରୁ କହିଛି, ଆଜି ବି କହିଦେଲି। ତେଣୁ ଆମେ ପଢ଼ିବା ମହାବୀର ଜୈନଙ୍କ ଜୀବନୀ। ଜୀବନୀରେ ମହାବୀର ଜୈନଙ୍କ ଜନ୍ମ, ମହାବୀର ଜୈନ କିଏ ଥିଲେ, ତାଙ୍କ ପିତାଙ୍କ ନାଁ କ'ଣ, ମାତାଙ୍କ ନାମ କ'ଣ, ହଁ, ତ ସିଏ କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ପ୍ରାପ୍ତ ପାଇଥିଲେ, ସବୁ ଦେଖିବା। ତ ଦେଖ, ଟେକ୍ ଏ ଲୁକ୍। ଏ ଯେଉଁ ମହାବୀର ଜୈନ ଥିଲେ, ଇଏ ଜନ୍ମ ହେଇଥିଲେ 540 ଖ୍ରୀଷ୍ଟପୂର୍ବରେ। କେବେ ଜନ୍ମ ହେଇଥିଲେ? 540 ଖ୍ରୀଷ୍ଟପୂର୍ବ। ଦେଖ, ଆମେ ଯଦି ହିଷ୍ଟ୍ରି ପଢ଼ିବା, ହିଷ୍ଟ୍ରିରେ ଦୁଇଟା ଜିନିଷ ଇନ୍ ଡିଟେଲ୍ କ୍ଲିୟର ହେବାକୁ ପଡ଼ିବ ଯେ ଖ୍ରୀଷ୍ଟପୂର୍ବ କ'ଣ, ଖ୍ରୀଷ୍ଟ ଅବ୍ଦ କ'ଣ। ଦେଖ, ଦୁଇଟା ଜିନିଷ ଏଠି ଅଛି। ହିଷ୍ଟ୍ରି ପଢ଼ିଲା ବେଳେ ଆମକୁ ଦୁଇଟା ଜିନିଷ ପର୍ଟିକୁଲାର କ୍ଲିୟର ହେଇତେ ପଡ଼ିବ। ଗୋଟେ ହେଲା ଖ୍ରୀଷ୍ଟପୂର୍ବ, ଖ୍ରୀପୁ, ଆଉ ଗୋଟେ ଖ୍ରୀଷ୍ଟାବ୍ଦ, ଖ୍ରୀ ଅ। ଗୋଟେ ଖ୍ରୀଷ୍ଟପୂର୍ବ ଆଉ ଗୋଟେ ଖ୍ରୀଷ୍ଟାବ୍ଦ। ଆମେ ତାକୁ କୁହନ୍ତି ଆଫ୍ଟର କ୍ରିଷ୍ଟ, ଆଉ ଗୋଟେ କୁହନ୍ତି ବିଫୋର କ୍ରିଷ୍ଟ। ଗୋଟେ କୁହନ୍ତି ବିଫୋର କ୍ରିଷ୍ଟ BC, ଆଉ ଗୋଟେ କୁହନ୍ତି ଆଫ୍ଟର କ୍ରିଷ୍ଟ AC। Before Christ ଆଉ ଆଫ୍ଟର କ୍ରିଷ୍ଟ। ଯେଉଁମାନଙ୍କୁ ଜାଣିଛ ଭେରି ଗୁଡ୍, ଯେଉଁମାନେ ଜାଣିନ ମୁଁ କହି ରଖୁଛି ଯେ ଆମର ଇତିହାସ କେବେଠୁ ଇତିହାସକୁ ଗଣନା କରାଯାଇଛି, ଇତିହାସକୁ କେବେଠୁ ହିସାବକୁ ନିଆଯାଇଛି। ଆମର ତ ଇତିହାସ ଭିତରେ କିଏ ଖୋଜିକି ପାଇବେନି ଯଦି ଆମେ ପୁରା ପୂର୍ବକୁ ପୂର୍ବକୁ ଯିବା। ଇତିହାସ ମାନେ କ'ଣ? ଅତୀତ ନା, ଅତୀତର ଘଟଣାବଳୀକୁ ଇତିହାସ କୁହାଯାଏ। ଯଦି ଆମେ ଅତୀତକୁ ଯିବା, ଆମେ ପାଇବା କୋଉଠୁ ସୃଷ୍ଟି ହେଇଛି, ସାରା ସବୁ ଜିନିଷ କୋଉଠୁ ସୃଷ୍ଟି ହେଇଛି, ଆମେ ଖୋଜିକି ପାଇବା କି? ଆମେ ଖୋଜିକି ପାଇବାନି, କିଏ ବି ପାଇବେନି। ଯେତିକି ଐତିହାସିକ ମାନେ ଅଛନ୍ତି ସବୁ ଖୋଜିଲେ ଯେ ଇତିହାସ କୋଉଠୁ ଆରମ୍ଭ ହେଇଛି, କିନ୍ତୁ ଇତିହାସକୁ ପାଇଲେ ନାହିଁ। ଯେତେବେଳେ ଇତିହାସକୁ ସେମାନେ ପାଇଲେ ନାହିଁ, ବହିରେ ତ ଲେଖିବେ ନା କୋଉଠୁ ଗୋଟେ ଷ୍ଟାର୍ଟ ହେଇଛି କୋଉଠୁ। ତେଣୁ ସେମାନେ କ'ଣ କଲେ, ଯେହେତୁ ଆମର ଯେଉଁ ସବୁ ଜିନିଷର ଅନୁସନ୍ଧାନ କରିବା ପ୍ରଥମେ ଯେହେତୁ ଇଂରେଜମାନେ ବା ପାଶ୍ଚାତ୍ୟ ଦେଶମାନେ ପ୍ରଥମେ ଅନୁସନ୍ଧାନ କରିଥିଲେ, ସବୁ ଦେଶର ଅନୁସନ୍ଧାନ ପାଶ୍ଚାତ୍ୟମାନେ କରିଥିଲେ। ତେଣୁ ପାଶ୍ଚାତ୍ୟମାନେ କ'ଣ କଲେ, ତାଙ୍କର ଯିଏ ଧର୍ମଗୁରୁ ବା ତାଙ୍କର ଯିଏ ଭଗବାନ ଯାହାକୁ କୁହାଯାଏ ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ ତାଙ୍କୁ ଭଗବାନ ବୋଲି କୁହାଯାଏ ପାଶ୍ଚାତ୍ୟ ଦେଶମାନଙ୍କର। ତ ସେ ଯୀଶୁଖ୍ରୀଷ୍ଟଙ୍କ ନାଁ ଅନୁସାରେ ସେ ରଖିଦେଲେ, ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହୋଇଥିଲେ ସେଇଟାକୁ ରଖିଦେଲେ ଜିରୋ। କ'ଣ ରଖିଦେଲେ ତାକୁ? ଯୀଶୁଖ୍ରୀଷ୍ଟ ଯେବେ ଜନ୍ମ ହୋଇଥିଲେ ତାକୁ ରଖିଦେଲେ ଜିରୋ। ଆଉ ତାପରେ ମସିହା କାଉଣ୍ଟ କଲେ 1 2 3 4। ଯୀଶୁଖ୍ରୀଷ୍ଟଙ୍କ ମସିହା ଯେତେ ହେଇ ହେଇ ଚାଲିଲା, ତାଙ୍କର ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଯେତେ ଡେଟ୍ ଅଫ୍ ବାର୍ଥ ଯୋଉ ଯୋଉ ଅନୁସାରେ ବଢ଼ି ବଢ଼ି ଚାଲିଲା, ସେଇ ଅନୁସାରେ ଆମର ହେଇଗଲା ଖ୍ରୀଷ୍ଟ ଅବ୍ଦ। ତାହେଲେ ବର୍ତ୍ତମାନ ଆମର ଚାଲିଛି କୋଉ ଖ୍ରୀଷ୍ଟାବ୍ଦ? 2000, ଭେରି ଗୁଡ୍, 2021। ତ 2021 ଖ୍ରୀଷ୍ଟାବ୍ଦ ଚାଲିଛି। ଏବେ ତମର କୋଶ୍ଚିନ୍, ସାର୍ ଯୀଶୁଖ୍ରୀଷ୍ଟ କ'ଣ ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଯଦି ବଞ୍ଚିଥାନ୍ତେ ତାଙ୍କର କ'ଣ ବୟସ ହେଇଥାନ୍ତା 2021? Obviously right, very good. ତାହେଲେ ଯୀଶୁଖ୍ରୀଷ୍ଟ ଯଦି ଏବେ ଜନ୍ମ ଏବେ ଯଦି ବଞ୍ଚିଥାନ୍ତେ ତ ତାଙ୍କର ଏଜ୍ ହେଇଥାନ୍ତା 2021। ଆଉ ତାଙ୍କ ପୂର୍ବରେ ହିଷ୍ଟ୍ରି ଅଛି ନା ନାହିଁ, ଇତିହାସ ଅଛି ନା ନାହିଁ? ହଁ ଅଛି। ତେଣୁ ତାଙ୍କ ପୂର୍ବରୁ ଯେଉଁ ଇତିହାସ ଅଛି ତାକୁ ତାଙ୍କ ପୂର୍ବରୁ ଯେମିତି ଆମେ ସଂଖ୍ୟା ରେଖାରେ ପଢ଼ନ୍ତି -1 -2 -3 -4, ସେଭଳିଆ ଧୀରେ ଧୀରେ ପଛକୁ ଗଲେ 1 2 3 4 ପଛକୁ ଗଲେ ତାକୁ ରଖାଗଲା ଖ୍ରୀଷ୍ଟପୂର୍ବ। ହଁ ନା ନା? Very good. ତାହେଲେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର କେତେ ବର୍ଷ ପୂର୍ବରୁ? ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 540 ବର୍ଷ ପୂର୍ବରୁ କିଏ ଜନ୍ମ ହୋଇଥିଲେ? ମହାବୀର ଜୈନ। ଷଷ୍ଠ ଶତାବ୍ଦୀରେ ମହାବୀର ଜୈନ ଜନ୍ମ ହୋଇଥିଲେ। ଏବେ କେୟାରଫୁଲି ମୋ କଥା ଶୁଣ। ମହାବୀର ଜୈନ ଜନ୍ମ ହୋଇଥିଲେ କେବେ? ଷଷ୍ଠ ଶତାବ୍ଦୀରେ ଖ୍ରୀଷ୍ଟପୂର୍ବ। ସେଇଥିପାଇଁ ଲେଖାଯାଇଛି ଖ୍ରୀଷ୍ଟପୂର୍ବ 540। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ ମହାବୀର ଜୈନ। ତ ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ। କୋଉଠି ଜନ୍ମଗ୍ରହଣ କରିଥିଲେ? ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ। ତ ମହାବୀର ଜୈନଙ୍କର ବାଲ୍ୟକାଳର ନାମ ଥିଲା ବର୍ଦ୍ଧମାନ। କ'ଣ ଥିଲା? ବର୍ଦ୍ଧମାନ। ମହାବୀର ଜୈନଙ୍କୁ ତାଙ୍କ ନାଁ ଥିଲା, ପିଲାବେଳର ନାଁ ଥିଲା ବର୍ଦ୍ଧମାନ, ଯିଏ ଜନ୍ମଗ୍ରହଣ କରିଥିଲେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ। ଆଉ ତାଙ୍କ ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ। ତାଙ୍କ ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ, ଯିଏ ଜ୍ଞାନୀ ଥିଲେ। ଆଉ ତାଙ୍କ ମାଆଙ୍କ ନାମ ଥିଲା ତ୍ରିଶଳା ଦେବୀ। ତାଙ୍କ ବାପାଙ୍କ ନାଁ ଥିଲା ସିଦ୍ଧାର୍ଥ, ମାଆଙ୍କ ନାମ ଥିଲା ତ୍ରିଶଳା ଦେବୀ। ମହାବୀର ଜୈନ ଜନ୍ମଗ୍ରହଣ କରିଥିଲେ କେବେ ନା 540ରେ। ତାଙ୍କର ପିଲାବେଳର ନାଁ ଥିଲା ବର୍ଦ୍ଧମାନ। ମହାବୀର ଜୈନ ଥିଲା ପିଲାବେଳେ ତାଙ୍କ ନାଁ ଥିଲା ବର୍ଦ୍ଧମାନ। ପତ୍ନୀ, ତାଙ୍କ ଯୋଉ ସ୍ତ୍ରୀ, ତାଙ୍କ ସ୍ତ୍ରୀଙ୍କ ନାମ ଥିଲା ଯଶୋଦା ଏବଂ ତାଙ୍କର ଗୋଟେ କ୍ୟୁଟସି ଗୋଟେ ଛୋଟ ଝିଅ ଥିଲା, ତା ନାଁ ଥିଲା ପ୍ରିୟଦର୍ଶିନୀ। କ'ଣ ଥିଲା ତା ନାଁ? ପ୍ରିୟଦର୍ଶିନୀ। ମୋର ଜଣେ ସାଙ୍ଗ ଥିଲା 10 କ୍ଲାସ୍ରେ, ତା ନାଁ ବି ପ୍ରିୟଦର୍ଶିନୀ। ଓକେ, ଯଦି ସେ ଭିଡ଼ିଓ ବି ଦେଖୁଥିବ ତାହେଲେ ହଁ ତୋ ନା ତ ମହାବୀର ଜୈନଙ୍କ ପୁଅ ତୁ, ମହାବୀର ଜୈନ ସରି ଝିଅ ତୁ। ଓକେ, ମହାବୀର ଜୈନଙ୍କ ଝିଅ ପ୍ରିୟଦର୍ଶିନୀ କନ୍ୟା ଥିଲା, ମହାବୀର ଜୈନଙ୍କର କନ୍ୟା ଥିଲା ପ୍ରିୟଦର୍ଶିନୀ। ଦେନ୍ ତାପରେ ଏ ଯେଉଁ ମହାବୀର ଜୈନ ଥିଲେ, ଇଏ ଥିଲା ତାଙ୍କର ସଂସାର, ଇଏ ଥିଲା ତାଙ୍କର ପରିବାର।
ଇଏ ଥିଲା ମହାବୀର ଜୈନଙ୍କର ପରିବାର। ମହାବୀର ଜୈନ କେବେ ଜନ୍ମଗ୍ରହଣ କରିଥିଲେ? 540 ଖ୍ରୀଷ୍ଟାବ୍ଦରେ। କୋଉଠି? ବୈଶାଳୀ ନିକଟବର୍ତ୍ତୀ କୁଣ୍ଡଗ୍ରାମରେ। କୁଣ୍ଡଗ୍ରାମ। ମହାବୀର ଜୈନଙ୍କ ପିତାଙ୍କ ନାମ କ'ଣ ଥିଲା? ସିଦ୍ଧାର୍ଥ। ମାତାଙ୍କ ନାମ ତ୍ରିଶଳା ଦେବୀ। ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଦା। କନ୍ୟାଙ୍କ ନାମ ପ୍ରିୟଦର୍ଶିନୀ। ହଁ ନା ନା? ତ ମହାବୀର ଜୈନଙ୍କୁ ଯେତେବେଳେ 30 ବର୍ଷ ହେଇଥିଲା, କେତେ? 30 ବର୍ଷ ସମୟରେ ମହାବୀର ଜୈନ କ'ଣ କରିଥିଲେ? ତାଙ୍କ ଘର ଛାଡ଼ିକି ପଳେଇଲେ, ଗୃହତ୍ୟାଗ କରିଦେଲେ। କାହିଁକି ପଚାରିବ, ସାର୍ କାହିଁକି ଗୃହତ୍ୟାଗ କରିଦେଲେ? ଦେଖ, ସେ ସଂସାର ଯେଉଁ ଦେଖିଥିଲେ, ସଂସାର ସବୁ ଜିନିଷ ଦେଖିଲେ, ତ ଦେଖିକି ମହାବୀର ଜୈନ ଫିଲ୍ କଲେ ଯେ ଏଇ ଯେଉଁ ସଂସାର ଯେଉଁ ଜିନିଷ ଅଛି, ଇଏ ହେଲା କ'ଣ ଆମ ପାଇଁ ଗୋଟେ ମୁଭି। ଏ ଯେଉଁ ସଂସାର, ଏଇ ଯେଉଁ ଫ୍ୟାମିଲି ହେଲା ଆମ ପାଇଁ ଗୋଟେ ମୁଭି। ଆମେ ହେଲେ ତା ଭିତରେ ଆକ୍ଟର ଆକ୍ଟ୍ରେସ୍, ଆମେ ହେଲେ କ୍ୟାରେକ୍ଟର, ଆମେ ହେଲେ କ୍ୟାରେକ୍ଟର। ଆମେ ଏଇ ସଂସାର ନାମକ ମୁଭି ପ୍ଲେ କରାଯାଉଛି ଆମ ଦ୍ୱାରା। ଆମର ଯେଉଁ ଚାବି ଅଛି କାହା ପାଖରେ? ସେ ଯେଉଁ ଆମର ଯେ ଯାହାକୁ ଆମେ ଗଡ୍ ବୋଲି କହୁଛନ୍ତି, the most powerful, the extremely powerful God, ଭଗବାନ ଆମେ ଯେଉଁ ତାଙ୍କୁ ବୋଲି କହୁଛନ୍ତି, ଯିଏ ସୁପର ଏନର୍ଜି, ହଁ, ଯିଏ ଏକ୍ସଟ୍ରିମଲି ଏନର୍ଜି, ଯିଏ ଏକ୍ସଟ୍ରିମଲି ପାୱାର ଏନର୍ଜି, ତାଙ୍କ ପାଖରେ ଚାବି ଅଛି, ଯିଏ ସବୁକୁ ବନେଇଛି। ଯଦି ଆମେ ବିଶ୍ୱାସ କରନ୍ତି ଏ ସାରା ମାନେ ମହାକାଶ, ଏ ସାରା ଦୁନିଆକୁ ଯିଏ ବନେଇଛି, ତ ସିଏ ରଖିଛି ଆମର ଚାବି। ସିଏ ଆମ ଚାବି ଚଲାଉଛି, ଆମେ ଅଭିନୟ କରୁଛନ୍ତି। ସିଏ ଆମକୁ ଯୋଉ ଯୋଉ ଆକ୍ଟିଂ ଦେଉଛି, ଆମେ ସେଇ ସେଇ ଆକ୍ଟିଂ କରୁଛନ୍ତି। ତେଣୁ ସିଏ ହେଲା ଆମ ଡାଇରେକ୍ଟର, ଆମେ ହେଲେ ତାର ଆକ୍ଟର ଆଉ ଆକ୍ଟ୍ରେସ୍। Very good. ତ ଏଇ କଥା ବୁଝି ଯାଇଥିଲେ କିଏ ନା ମହାବୀର ଜୈନ। ତ ମହାବୀର ଜୈନ କ'ଣ କଲେ? ତାଙ୍କ ଘର ତ୍ୟାଗ କଲେ, ସନ୍ନ୍ୟାସ ହେବା ପାଇଁ ଚାହିଁଲେ। କହିଲେ ମୁଁ ଦିବ୍ୟ ଜ୍ଞାନ ପ୍ରାପ୍ତି କରିବି। ପ୍ରକୃତରେ ଜ୍ଞାନ କ'ଣ? ପ୍ରକୃତରେ ମୁଁ ଏଠିକି କ'ଣ ପାଇଁ ଆସିଛି? ଏ ସଂସାରକୁ ଆସିବାର ମାନେ କ'ଣ? ଯଦି ମୁଁ ଏ ସଂସାରକୁ ଆସିଛି, ମୋତେ କାହିଁକି ଭଗବାନ ଜନ୍ମ ଦେଲେ? ତ ତାଙ୍କର କାରଣ କିଛି ଥିବ, ଅର୍ଥ କ'ଣ? ତ ମହାବୀର ଜୈନ କ'ଣ କଲେ? 30 ବର୍ଷ ବୟସରେ ଗୃହ ତ୍ୟାଗ କଲେ, ଘର ଛାଡ଼ିଲେ। କେତେ ବର୍ଷ ବୟସରେ? 30 ବର୍ଷ ବୟସରେ। 30 ବର୍ଷ ବୟସରେ ଘର ଛାଡ଼ିକି 12 ବର୍ଷ ତପସ୍ୟା କଲେ। କେତେ ବର୍ଷ ତପସ୍ୟା ମାନେ ତ ତମେ ଜାଣିଥିବ, କୌଣସି ଏକ ଜଙ୍ଗଲରେ ବସିକି ଖାଇବା ପିଇବା ଉପରେ ଧ୍ୟାନ ନ ଦେଇକି ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ଆରାଧନା କରିବା। ଖାଇବା ପିଇବା ଉପରେ ଧ୍ୟାନ ଦେବାନି, କାହା ଉପରେ କୌଣସି ମୋହ ମାୟା ନାହିଁ, କୌଣସି ଲୋଭ ନାହିଁ, ରାଗ ନାହିଁ, ରୁଷା ନାହିଁ, କିଛି ନାହିଁ। ହଁ, ଏବେ ଯିଏ ଭଗବାନଙ୍କୁ ପୂଜା କରୁଛନ୍ତି ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ବହୁତ ରାଗ। ଭଗବାନଙ୍କୁ ପୂଜା କଲାବେଳେ ପୁରା ଶାନ୍ତଶିଷ୍ଟ, ଘରକୁ ଗଲାବେଳେ ପୁରା କ୍ରୋଧୀ, ପୁରା ରାଗି। ହଁ, ସେଇମାନେ ପ୍ରକୃତରେ ସାଧୁ ଲୋକ ନୁହନ୍ତି। ଭଗବାନଙ୍କୁ ସେମାନେ ଭିତରୁ ପୂଜା କରୁନାହାନ୍ତି। ଯଦି ଆମେ ଆମ ଭିତରେ ଯଦି ଆମେ ଭଗବାନଙ୍କୁ ପୂଜା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତାହେଲେ ଆମକୁ ଫିଲ୍ ହେବା ଦରକାର ଏ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଆମ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆମକୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାକୁ ପଡ଼ିବ, କାହିଁକିନା ଭଗବାନ ସବୁଠି ଅଛନ୍ତି, ହଁ କି ନା? ତେଣୁ ଆମ ଭିତରେ କ୍ରୋଧକୁ କଣ୍ଟ୍ରୋଲ କରତେ ପଡ଼ିବ। ଯଦି ଆମେ ଏଇ ଯେଉଁ ମୁନି ଋଷି ହେବା, ସନ୍ନ୍ୟାସୀ ହେବା, ଭଗବାନଙ୍କର ପ୍ରିୟ କହିବା, ତ ଆମକୁ କ୍ରୋଧ ରାଗକୁ କଣ୍ଟ୍ରୋଲ କରତେ ପଡ଼ିବ, ଲୋଭକୁ କଣ୍ଟ୍ରୋଲ କରତେ ପଡ଼ିବ, ମୋହକୁ କଣ୍ଟ୍ରୋଲ କରତେ ପଡ଼ିବ, ଏସବୁ ଜିନିଷ ଆମ ନିଜକୁ କଣ୍ଟ୍ରୋଲ କରତେ ପଡ଼ିବ। ତେଣୁ 30 ବର୍ଷ ବୟସରେ ସେ ଗଲେ, 12 ବର୍ଷ ତପସ୍ୟା କଲେ। ଭାବ, 12 ବର୍ଷ ଖାଇବା, 12 ବର୍ଷ ଘର ସହିତ କିଛି ସମ୍ପର୍କ ନାହିଁ, ଖାଇବା ପିଇବା ଏତେ ନାହିଁ, ହଁ, ମୋହ ମାୟା ଲୋଭ କ୍ରୋଧ କିଛି ନାହିଁ। 12 ବର୍ଷ ପରେ ସେ 42 ବର୍ଷ ବୟସରେ, ତାମାନେ 12 ବର୍ଷ ତପସ୍ୟା କଲା ପରେ ସେ ଜାଣିଲେ ଯେ ପ୍ରକୃତରେ ସତ୍ୟ କ'ଣ, ପ୍ରକୃତରେ ଜ୍ଞାନ କ'ଣ। ପ୍ରକୃତରେ ଜ୍ଞାନ କହିଲେ ଲୋକମାନଙ୍କର ମଙ୍ଗଳକୁ ବୁଝାଯାଏ, ଜ୍ଞାନ କହିଲେ ଲୋକମାନଙ୍କ ହିତକୁ ବୁଝାଯାଏ। ଜ୍ଞାନ କହିଲେ ଭଗବାନଙ୍କୁ ଅନ୍ୟ ଲୋକମାନଙ୍କ ଭିତରେ ଖୋଜିବା ଦରକାର ନା କୌଣସି ମୂର୍ତ୍ତିରେ ଖୋଜିବା ଦରକାର। ତ ଏଇ କଥା ଜାଣିକି ପାଇଲେ କିଏ ନା ଏ ଯେଉଁ ମହାବୀର ଜୈନ ଦିବ୍ୟ ଜ୍ଞାନ ପ୍ରାପ୍ତି କଲେ 42 ବର୍ଷ ବୟସରେ। କେଉଁ ବର୍ଷ ବୟସରେ? କେତେ ବର୍ଷ ବୟସରେ? 42 ବର୍ଷ ବୟସରେ ମହାବୀର ଜୈନ। ଦେଖ, ଜୈନ ଧର୍ମର ପ୍ରତିଷ୍ଠାତା ମାନେ ତାଙ୍କ ପାଖରେ କିଛି ତ କ୍ୱାଲିଟି ଥିବ ନା? ଖାଲି ସେମାନେ ଜୈନ ଧର୍ମର ପ୍ରତିଷ୍ଠାତା ହେଇଯାଇଛନ୍ତି, ଖାଲି ସେ ଜୈନ ଧର୍ମର ଗୁରୁ ବୋଲି କୁହାଯାଉଛନ୍ତି, ଜୈନ ଧର୍ମର ଏତେ ଲୋକ ତାଙ୍କୁ ପୂଜା କରୁଛନ୍ତି, ଏତେ ଲୋକ ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ଖାଲି ମାନୁଛନ୍ତି କି? କିଛି ତ ସେ କରିଥିବେ ନା, କିଛି ସେ କରିଥିବେ ନା, କିଛି ସ୍ପେଶାଲ ଥିବ ନା ତାଙ୍କ ଭିତରେ। ତେଣୁ ସେ କୋଉଠି ନା ଦିବ୍ୟଜ୍ଞାନ ପ୍ରାପ୍ତ କଲେ 42 ବର୍ଷ ବୟସରେ। କେଉଁଠାରେ? ରିଜୁପାଳିକା ନାମକ ଏକ ସ୍ଥାନରେ। ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ଏଠି ମୁଁ ଯେତିକି ଲେଖିଛି ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍। ଏଠି ମୁଁ ଯେତିକି ଲେଖିଛି, ମହାବୀର ଜୈନ ଦିବ୍ୟଜ୍ଞାନ ପ୍ରାପ୍ତ କଲେ ରିଜୁପାଳିକା ନାମକ ଏକ ସ୍ଥାନରେ 30 ବର୍ଷ ଧର୍ମ ପ୍ରଚାର କରି, ସରି, ଦିବ୍ୟଜ୍ଞାନ ଲାଭ କଲେ 12 ବର୍ଷ ପରେ। 30 ବର୍ଷରେ ସେ ତାଙ୍କର ଗୃହତ୍ୟାଗ କଲେ, 12 ବର୍ଷ ପରେ 42 ବର୍ଷ ଏଜ୍ରେ, 42 ବର୍ଷ ବୟସରେ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ। କିଏ? ମହାବୀର ଜୈନ। କେଉଁଠାରେ ନା ରିଜୁପାଳିକାଠାରେ। ମନେ ରଖ, ସେ ଯେଉଁ ଦିବ୍ୟ ଜ୍ଞାନ ପ୍ରାପ୍ତକୁ କୁହାଯାଏ କୈବଲ୍ୟ ପ୍ରାପ୍ତ। କ'ଣ ତାକୁ କୁହାଯାଏ? କୈବଲ୍ୟ, କୈବଲ୍ୟ। ତାହେଲେ ମହାବୀର ଜୈନ କ'ଣ ପ୍ରାପ୍ତ କରିଥିଲେ? କୈବଲ୍ୟ ପ୍ରାପ୍ତ କରିଥିଲେ। କୋଉଠାରେ? କେଉଁଠାରେ? ରିଜୁପାଳିକାଠାରେ। କେବେ? 42 ବର୍ଷ ବୟସରେ। ସେଇ ଯେଉଁ ଯେହେତୁ ସେ କୈବଲ୍ୟ ପ୍ରାପ୍ତ କଲେ, ମହାବୀର ଜୈନଙ୍କ ନାଁ ସେଇ ଦିନଠୁ ହେଇଗଲା ମହାବୀର ଜୈନ ବା କେବଳିନ। ସେଇ ଦିନଠୁ ଦେଖ, 42 ବର୍ଷ ପୂର୍ବରୁ ତାଙ୍କ ନାଁ ଥିଲା ବର୍ଦ୍ଧମାନ। 42 ବର୍ଷ ପୂର୍ବରୁ ତାଙ୍କ ନାଁ ଥିଲା ବର୍ଦ୍ଧମାନ, କିନ୍ତୁ 42 ବର୍ଷ ସମୟରେ ତାଙ୍କ ନାଁ ହେଇଗଲା କେବଲିନ। କ'ଣ ହେଇଗଲା? କେବଳିନ। ତାଙ୍କ ନାଁ ହେଇଗଲା କେବଳିନ। ମହାବୀର ଜୈନଙ୍କ ନାଁ ହେଇଗଲା କେବଳିନ। ଆଉ ସିଏ ସେଠି କୈବଲ୍ୟ ପ୍ରାପ୍ତ କଲେ, ତାଙ୍କ ନାଁ ମଧ୍ୟ ହେଇଗଲା ମହାବୀର ଜୈନ। ସେ ଜୈନ, ସେ ଜିନ ପାଇଲେ, ସେ ଜ୍ଞାନ ପାଇଲେ, ତେଣୁ ତାଙ୍କ ନାଁ ହେଇଗଲା ମହାବୀର ଜୈନ। ଇଏ ଥିଲା ମହାବୀର ଜୈନଙ୍କର ଜୀବନୀ। ମହାବୀର ଜୈନଙ୍କର ଜୀବନୀ ଇଏ ଥିଲା ଟୋଟାଲ ଇନ୍ ଡିଟେଲ। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ତମେ ଆରାମସେ ବୁଝିପାରିବ। ଦେଖ, ଏତେ ଷ୍ଟୋରି ବଡ଼ ନାହିଁ, ଷ୍ଟୋରି କମ୍ ଅଛି। ଆଉ ଯେହେତୁ ଭିଡ଼ିଓ ଟିକେ ଲଙ୍ଗ ହେଇଗଲାଣି, ମୁଁ ଆଜି ଖାଲି ଏଇ ଷ୍ଟୋରି ତୁମକୁ ଆଡ଼୍ କଲି, ଖାଲି ମହାବୀର ଜୈନଙ୍କ ଜୀବନୀ। ୟା ପରେ ଆମେ ପଢ଼ିବା ମହାବୀର ଜୈନଙ୍କ ନୀତିବାଣୀ। ଦେଖ, ମହାବୀର ଜୈନଙ୍କ ନୀତିବାଣୀ ପଢ଼ିଲା ବେଳେ ଆମେ ଏଠି ଯେଉଁ ପଞ୍ଚ ମହାବ୍ରତ, ଅହିଂସା, ଈଶ୍ୱର ତତ୍ତ୍ୱ, ଜୈବ ତତ୍ତ୍ୱ, ତ୍ରିରତ୍ନ, ଇଏ ସବୁ 2 ମାର୍କିଆ, 3 ମାର୍କିଆ, ଇଏ ସବୁ ଗୋଟେ ଗୋଟେ 2 ମାର୍କିଆ କୋଶ୍ଚିନ୍ ପଡ଼ିଯିବ। ତ୍ରିରତ୍ନ କ'ଣ 2 ମାର୍କିଆ କୋଶ୍ଚିନ୍ ପଡ଼ିଯିବ। ପଞ୍ଚ ମହାବ୍ରତ କ'ଣ 3 ମାର୍କିଆ। ତେଣୁ ଇଏ ସବୁ ଗୋଟେ ଗୋଟେ 3 ମାର୍କିଆ। ତେଣୁ ମୁଁ ଚାହୁଁଛି ଆଗେ ତୁମେ ନୀତିବାଣୀକୁ ଭଲସେ ଇଜିଲି ତାକୁ ଭିଡ଼ିଓ ଦେଖ, ନୋଟ୍ ବନାଅ, କେୟାରଫୁଲି 1 ମାର୍କିଆ 2 ମାର୍କିଆ ବନାଅ। ତାପରେ ଆମେ ଯେତେବେଳେ ଏକୁ ପଢ଼ିବା, ଏକୁ ଇନ୍ ଡିଟେଲ୍ ଦେଖିବା ପୁଣି ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି ଷ୍ଟୋରି ଥାଉ। ଆଉ ଯଦି ଷ୍ଟୋରି ତୁମକୁ ଭଲ ଲାଗିଲା ତ ତମେ ଭାଇ ସେୟାର କର ୟାର, ସେୟାର କର। Thank you.